ଯିଏ ଭିତରକୁ ଯାଇଛି ସିଏ ବାହାରକୁ ତ ନିଶ୍ଚୟ ଆସିବ। ଯଦି ମୁଁ ସେତିକି ବେଳେ ତାର ଭିଡ଼ିଓ ସୁଟିଂ କରିକି ଏଲୋରାକୁ ପଠେଇ ଦିଏ, ତାହେଲେ ହୁଏତ ସିଏ ଆମ ଉପରେ ବିଶ୍ୱାସ କରିବ। ଅବଶ୍ୟ ଏ ଭାଇ ଭଉଣୀ ଦି ଜଣ ଯାକ ଯୋଉ ଧରଣର ପାଗଳ ପାଗେଳି, ଭିଡ଼ିଓ ଦେଖିକିରି ସେ ବିଶ୍ୱାସ କରିବ ତାର ତ କିଛି ଗ୍ୟାରେଣ୍ଟି ନାହିଁ। ହେଲେ ଗୋଟେ ଥର ଚେଷ୍ଟା କରିବାରେ ଅସୁବିଧା କ'ଣ ଅଛି? ଏଇ ଭିଡ଼ିଓଟା ଯଦି ମୁଁ ଏଲୋରାକୁ ପଠେଇଦେବି ଆଉ ଆକୁ ଦେଖିକି ଯଦି ତାଙ୍କୁ ଆମ ଉପରେ ବିଶ୍ୱାସ ଆସିବ, ତାହେଲେ ଶ୍ରୀହରି ବଖରାଟା ଆମକୁ ମିଳିଯିବ। ଆଉ ଯଦି ଆକୁ ଦେଖିକି ବିଶ୍ୱାସ ନହେଲା, ଆମ ମା ଝିଅଙ୍କୁ କୋଉ ମଠ ପିଣ୍ଡା ଦେଖିବାକୁ ପଡ଼ିବ।
କମ୍ପାନୀ ମାଲିକର ନାଁ ଆୟୁଷ। ଭାଉଜ, ମଣ୍ଟୁ ଭାଇ ଆୟୁଷ ରଥ ନାଁ ଧରିଛନ୍ତି, ଏଇଟା ତମେ ଠିକ୍ସେ ଶୁଣିଛ ତ?
ଭୁଲ ଶୁଣିବାର ସମ୍ଭାବନା ହିଁ ନାହିଁ ଦେବ। ସେ କମ୍ପାନୀ ମାଲିକର ନାଁ ଆୟୁଷ ରଥ, ଏ ବାବଦରେ ମୁଁ ପୁରା ନିଶ୍ଚିତ। ଆଉ ତା ଛଡ଼ା ସିଏ ହିଁ କାହାକୁ ଗୋଟେ ପଠେଇକି ତମ ଘରେ ସେଦିନ ରେଡ଼ିଓରେ ମୋ ଗୀତ ବଜେଇଥିଲା, ଆଉ ସେ କାର୍ଡ଼ ବି ପଠେଇଥିଲା। ଆଉ କାହାର ଏମିତି ସାହସ ହିଁ ହେବନି। ଆଉ ଜାଣିଛ ଦେବ, ମାମୁଁ ଆଉ ମୁଁ ଯେଉଁ ଘରେ ରହୁଛୁ ସେଇ ଘରଟା ବି ତାର।
ହଁ, ସେଇଟା ବି ତା ଘର? ଯା ଲୋ ଯା, ଆଉ ତମେ ତ ପୁରା ଫସିକି ଅଛ। ପ୍ରକୃତରେ ଭାଉଜ, ଦୋଷ ହେଉଛି ମୋର। ଏତେ ସବୁ ହେବା ମଧ୍ୟରେ ସେ ମ୍ୟୁଜିକ୍ କମ୍ପାନୀ ମାଲିକ ନାଁ ଆଉ ଘର ମାଲିକ ନାଁଟା ମୋତେ ବୁଝିଦେବାର ଥିଲା, ଭୁଲ ହେଇଗଲା।
ନାଇଁ ଦେବ, ତମର କିଛି ବି ଭୁଲ ନାହିଁ। ମଜୁମଦାର ସାର୍ ଆମକୁ ଯେଉଁ ଗୀତ ଗାଇବାକୁ ଦେଇଛନ୍ତି ସେଟା ସେ ଆୟୁଷର ହେଇଥିବ ବୋଲି ଆମ ମୁଣ୍ଡକୁ ଆସିବ ବି କେମିତି?
ହଉ ଠିକ୍ ଅଛି, ତମେ ଚିନ୍ତା କରନି, ମୁଁ ଭାଇ ସହିତ ଏ ବିଷୟରେ କଥା ହେଇଯିବି। ତମର ଏଥିରେ ଭୁଲ ନାହିଁ ବୋଲି ମୁଁ ଯଦି ଭାଇକି ବୁଝେଇଦେବି ନା, ତାହେଲେ ସେ ତମକୁ ଆଉ ଅବିଶ୍ୱାସ କରିବନି।
ତମ ଭାଇ ତମ କଥାରେ ବିଶ୍ୱାସ କରିବେ, କିନ୍ତୁ ମୋତେ ବିଶ୍ୱାସ କରିବେନି। କାହିଁ, ମୁଁ ଏମିତି କ'ଣଟା ଭୁଲ କରିଦେଇଛି କି?
ଆରେ ନାଇଁ ଭାଉଜ, କଥା ହେଉଛି।
ଦେବ ଦେଖ, ଯାହା ବି ହେଇଯାଉ ମୁଁ ଶ୍ରୀମାନଙ୍କୁ ସବୁ ସତ କଥା କହିବି। ତାପରେ ସେ ବିଶ୍ୱାସ କରିବେ ନା କରିବେନି ସେଟା ସବୁ ତାଙ୍କ ଅସୁବିଧା, ମୋର ନୁହେଁ।
ଆଚ୍ଛା ଠିକ୍ ଅଛି, ମୁଁ ଜାଣିଛି ତମେ ଭାଇକି ବୁଝେଇ ପାରିବ, ହେଲେ ତମେ ଆୟୁଷକୁ ବୁଝେଇ ପାରିବ? ହଁ, ତମେ କ'ଣ କହୁଛ ଭାଉଜ? ତମେ ଯଦି ହଁ କହିବ ନା, ତାହେଲେ ମୁଁ ସେ ଆୟୁଷ ସହିତ ସିଧା ଭିଡ଼ିଯିବି।
ହଁ ଦେବ, ତା ଛଡ଼ା ଆଉ କିଛି ବାଟ ହିଁ ନାହିଁ। କିନ୍ତୁ ଏଥର ଆୟୁଷ ସହିତ ତମେ ଟକ୍କର ନେବନି କି ଶ୍ରୀମାନ ବି ନେବେନି। ଏଥର ଆୟୁଷ ସହିତ ଟକ୍କର ନେବି ମୁଁ ନିଜେ।